ନମସ୍କାର, ନମସ୍କାର, ନମସ୍କାର। ତ ରାତି ଅଧରେ ମୁଁ ରୋଡ଼ ଉପରୁ ଆସି ତମମାନଙ୍କୁ କହିବାକୁ କି ତମମାନେ ରାତିରେ ଭିଡ଼ିଓ ସୁଟ୍ କେମିତି କରିବ ଆଉ ଏଡିଟ୍ କେମିତି କରିବ। ତ ଭିଡ଼ିଓ ସୁଟ୍ କରିବା ପାଇଁ ତମମାନେ ଗୋଟେ ଟ୍ରାଇପଡ଼ ୟୁଜ୍ କରିପାରିବ, ନହେଲେ ତମର କେଉଁ ଫ୍ରେଣ୍ଡର ହେଲ୍ପ ନେଇପାରିବ। ତ ଭିଡ଼ିଓ ସୁଟ୍ କରିବା ପୂର୍ବରୁ ତମମାନେ କ୍ୟାମେରା ଲେନ୍ସଟାକୁ ଟିକେ ଭଲସେ ପୋଛି ନେବ। ଆଉ ଯଦି ତମ ଫୋନରେ 4Kରେ ସପୋର୍ଟ ଅଛି, ତ 4K record କରିବ। ଯଦି 4K ନାହିଁ, ତ ତମେ 1080 ବି ରେକର୍ଡ଼ କରିନେବ। ତ ଭିଡ଼ିଓ ସୁଟ୍ କରିବା ପୂର୍ବରୁ ତମମାନଙ୍କୁ ଗୋଟେ ଭଲ ଲୋକେସନ୍ ଯିବାକୁ ପଡ଼ିବ, ଯେମିତି ସେଠି ଲାଇଟ୍ ଫାଇଟ୍ର ସୁବିଧା ଥିବ। ତ ତମମାନେ ଦେଖିପାରୁଥିବ, ଆମର ଏଠି ଲାଇଟ୍ ଫାଇଟ୍ ସବୁ ସୁବିଧା ଅଛି। ତ ତମମାନେ ବି ଦେଖିକି ଗୋଟେ ଭଲ ଲୋକେସନ୍ ଯିବ। ତ ଭଲ ଲୋକେସନ୍ ଦେଖିଲା ପରେ ତମମାନଙ୍କୁ ଯଦି କ୍ୟାମେରା ଆଙ୍ଗେଲ ଭଲସେ ଆସିଛି, ତ ତମମାନେ ରେକର୍ଡ଼ିଂ କରିପାର। ଆଉ ଯଦି ତମମାନଙ୍କୁ ଆସୁନି, ତ ମୁଁ ଯେମିତି କରିଛି ତମମାନେ ସେମିତି କପି ପେଷ୍ଟ କରିପାର। ତ ଭିଡ଼ିଓ ସୁଟ୍ କଲା ଆସି ମୋତେ ଗୋଟେ ସାଇନ୍ ବୋର୍ଡ଼ ଦିଶିଲା। ତ ସେଇଟା ବି ପୁଣି ମୋ ସାର୍ଟ କଲର୍ ସହିତ ମ୍ୟାଚ୍ ହେଉଥିଲା। ତ ସେଥିପାଇଁ ମୁଁ ଗଲି, ସେ ସାଇନ୍ ବୋର୍ଡ଼ର କଲର୍ ଗୁଡ଼ାକୁ ଚେଞ୍ଜ କରିନେଲି। ତ ରେକର୍ଡ଼ିଂ ସରିଲା ପରେ ବାକି ସବୁ କାମ ଏଡିଟିଂର। ତ ମୁଁ ୟୁଜ୍ କରିବି କ୍ୟାପକଟ୍। ତ ଚାଲ ଦେଖିବା କେମିତି ଏଡିଟ୍ କରାଯିବ। ତ ଭିପିଏନ୍କୁ କନେକ୍ଟ କଲି, କ୍ୟାପକଟ୍ ଓପନ୍ କରିବ। ତମେ ଯାହା ବି ମ୍ୟୁଜିକ୍ ଏଡ଼୍ କରିବାର ଥିବ, ଏଡ଼୍ କରିନେବ।
ବଞ୍ଚିବା ବାହାନା।
ତ ଦେଖିପାରୁଥିବ, ମ୍ୟୁଜିକ୍ ଏଡ଼୍ କରିନେଇଛି। ତ ତାପରେ ତମେମାନେ ଯାହା ବି ଭିଡ଼ିଓ ସୁଟ୍ କରିଥିଲ, ସେସବୁ ଏଡ଼୍ କରିବ। ତ ମୁଁ ଯାହା ବି ସୁଟ୍ କରିଥିଲି, ସେସବୁକୁ ଏଡ଼୍ କରିନେଉଛି। ତ ମୁଁ ସବୁ ଭିଡ଼ିଓ ଏଡ଼୍ କରିନେଇଛି। ତ ତମେମାନେ ଦେଖିପାରୁଥିବ, ଭିଡ଼ିଓ ସବୁ ଏପଟ ସେପଟ ହେଇକି ଅଛି। ତ ଆମେ ମ୍ୟୁଜିକ୍ ହିସାବରେ ଭିଡ଼ିଓକୁ ସେଟ୍ କରିବା, ମାନେ ମ୍ୟୁଜିକ୍ ଅନୁସାରେ ଯେଉଁ କ୍ଲିପ୍ଟା ରହିବା କଥା, ସେଇ କ୍ଲିପ୍ଟା ସେ ପାଖରେ ରଖିବା। ତ ଦେଖିପାରୁଥିବ ମୁଁ କେମିତି କରିଛି।
ବଞ୍ଚି
ତ ତମେମାନେ ଦେଖିପାରୁଥିବ, ମୁଁ ମ୍ୟୁଜିକ୍ ଅନୁସାରେ ଭିଡ଼ିଓର କ୍ଲିପ୍ ଯାକୁ ସଜେଇ ନେଇଛି। ତ ତମେମାନେ ବି ତମେ ଯେଉଁ ମ୍ୟୁଜିକ୍ ୟୁଜ୍ କରୁଛ କର, କିନ୍ତୁ ସେଇ ମ୍ୟୁଜିକ୍ ଅନୁସାରେ ଭିଡ଼ିଓ ଗୁଡ଼ାକୁ ସଜେଇ ଦେବ। ତ ଦେଖିପାରୁଥିବ, ମୁଁ ଭଲସେ ସଜେଇ ନେଇଛି। ତ ମ୍ୟୁଜିକ୍ ଅନୁସାରେ ତମେମାନେ ଭିଡ଼ିଓଟାକୁ ସେଟ୍ କଲା ପରେ ଏବେ ଆମେ ଭିଡ଼ିଓଟାକୁ କଲର୍ ଗ୍ରେଡ଼୍ କରିବା, ମାନେ କଲର୍ରେ ଫିଲ୍ଟର ମାରିବା, ଆଡ଼ଜଷ୍ଟ କରିବା। ତ ସେଥିପାଇଁ ତମେମାନେ ଫିଲ୍ଟରକୁ ଯିବ। ତ ଫିଲ୍ଟରରେ ମୁଁ ଗୋଟେ ବେଡ୍ ବନି ଅଛି, ତ ଏଇଟାକୁ ମୁଁ ୟୁଜ୍ କରିବି। ତମେମାନେ ଦେଖିପାରୁଥିବ। ତ ତମେମାନେ ତମ ଭିଡ଼ିଓ ଅନୁସାରେ କମ୍ ଅଧିକ କରିପାରିବ ଫିଲ୍ଟରଟାକୁ। ତ ମୋତେ ଫୁଲ୍ ଦରକାର, ତ ଏ ଭିଡ଼ିଓଟାକୁ ତ ମୁଁ ଫୁଲ୍ କରିନେଉଛି। ତ ଫିଲ୍ଟର ଲଗାଇ ସାରିଲା ପରେ ଆମେ ଆଡ଼ଜଷ୍ଟକୁ ଯିବା। ତ ଆଡ଼ଜଷ୍ଟ ତମ ଭିଡ଼ିଓ ଅନୁସାରେ ତମେମାନେ ଆଡ଼ଜଷ୍ଟ କରିବ। ତ ମୋ ଭିଡ଼ିଓ ଅନୁସାରେ ମୁଁ କରିଛି। ତ ତମମାନଙ୍କ ଭିତରେ କେତେ କମ୍ ହେଇପାରେ, କୋଉଟା ଅଧିକ ହେଇପାରେ। ତ ତମେମାନେ ସେମ୍ କରିବନି, ତମେମାନେ ଦେଖିବ ତମ ଭିଡ଼ିଓ ଯେଉଁଟା ସୁଟ୍ ହେଉଛି, ତମେମାନେ ସେଥିରେ ରଖିବ। ତ ମୁଁ ଫଟାକ ସେ କରିନେଉଛି। ତ ଆଡ଼ଜଷ୍ଟ କଲା ପରେ ତମେମାନେ ଆପ୍ଲାଏ ଟୁ ଅଲ୍ରେ କ୍ଲିକ୍ କରିବ, ମାନେ କ୍ଲିକ୍ କଲା ପରେ ତମର ସବୁ ଭିଡ଼ିଓରେ ଆଡ଼ଜଷ୍ଟ ହେଇଯିବ। ତ ଏବେ ଆମର ଫିଲ୍ଟର ଆଡ଼ଜଷ୍ଟର କାମ ସରିଯାଇଛି। ତ ଏବେ ଆମେ ଟେକ୍ସଟ ଏଡ଼୍ କରିବା, ମାନେ ଲିରିକ୍ସ ଲେଖିବା ଆମ ମ୍ୟୁଜିକ୍ ଅନୁସାରେ ଭିଡ଼ିଓରେ।
ବଞ୍ଚିବା ବାହାନା।
ତ ତମେ ତମ ମ୍ୟୁଜିକ୍ ଅନୁସାରେ ଲିରିକ୍ସ ଲେଖିବ। ତ ମୁଁ ମୋ ମ୍ୟୁଜିକ୍ ଅନୁସାରେ ଲିରିକ୍ସ ଲେଖୁଛି। ତ ତମେମାନେ ଦେଖିପାରୁଥିବ ମୁଁ କେମିତି ଲେଖୁଛି। ତ ଲିରିକ୍ସ ଲେଖିଲା ପରେ ତମେମାନେ ଷ୍ଟାଇଲକୁ ଆସିବ। ଷ୍ଟାଇଲକୁ ଆସିଲା ପରେ ସ୍ପେସିଂରେ ଯାଇକି ତମେମାନେ ଆଡ଼ଜଷ୍ଟ କରିବ। ତ ତମେ ତମ ଭିଡ଼ିଓ ଅନୁସାରେ ଲିରିକ୍ସଟାକୁ ଯେଉଁଠି ରଖିବା କଥା ରଖିବ। ତ ମୁଁ ଏଠି ରଖୁଛି। ତ ଲିରିକ୍ସ ଲେଖିଲା ପରେ ଆନିମେସନ୍ ଯିବା। ଆଉ ତମମାନଙ୍କୁ ଯେଉଁ ଆନିମେସନ୍ ଭଲ ଲାଗୁଛି, ତମେମାନେ ସେଇଟା ଏଠି ଲଗେଇ ପାର। ତ ମୁଁ ଏଠି ଫ୍ଲାସ୍ ଲଗେଇବି।
ବଞ୍ଚିବା ବାହାନା ଥିଲୁ।
ତ ତମେମାନେ ତମ ମ୍ୟୁଜିକ୍ ଅନୁସାରେ ପୁରା ଲିରିକ୍ସ ଲେଖିନେବ। ତ ଦେଖିପାରୁଥିବ, ମୁଁ ମୋର ଲେଖିଦେଇଛି। ତ ଲିରିକ୍ସ ଲେଖିଲା ପରେ ଏବେ ଆମେ ଇଫେକ୍ଟ ଲଗେଇବା। ତ ମୋତେ ଯେଉଁ ଇଫେକ୍ଟଟା ଭଲ ଲାଗୁଛି, ମୁଁ ସେଇଟା ଲଗେଇବି। ତମମାନଙ୍କୁ ଯେଉଁଟା ଭଲ ଲାଗୁଛି, ତମେମାନେ ସେଇଟା ଲଗେଇ ପାର। ତ ତମେମାନେ ଦେଖିପାରୁଥିବ ମୁଁ କୋଉଟା ଲଗାଉଛି।
ତୁ।
ତ ତମେମାନେ ଏମିତି ଗୋଟେ ଗୋଟେ ଇଫେକ୍ଟ ଲଗେଇ ପାରିବ। ତ ମୁଁ ଫଟାକ ସେ ଲଗେଇ ଦେଉଛି।
ବଞ୍ଚିବା ବାହାନା ଥିଲୁ ତୁ ମୋ ପାଇଁ, ତୋ ମନରେ ଥିଲା ଖାଲି ଛଳନା।
ତ ତମେମାନେ ଦେଖିପାରୁଥିବେ, ଆମ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ତମେମାନେ ଏ ଭିଡ଼ିଓଟିକୁ ଇନଷ୍ଟାଗ୍ରାମରେ ଯାଇ ଦେଖିପାରିବ। ତ ମୋ ୟୁଜର ନେମ୍ ହେଉଛି ୟୁଟ୍ୟୁବର024। ତ ମୋ ଇନଷ୍ଟାଗ୍ରାମର ଲିଙ୍କଟାକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଥିବି, ତମେମାନେ ଯାଇକି ଚେକ୍ କରିପାରିବ।